ଜୟ ଜଗନ୍ନାଥ ଦର୍ଶକ, ମୁଁ ଶୁଭାକର ଆଉ ଆପଣ ଦେଖୁଛି SKT channel. ତ ଆଉ ଗୋଟେ ନୂଆ ବ୍ଲଗ୍ରେ ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛେ। ତ ଆଜି ଆମର ପ୍ରୋଗ୍ରାମ୍ ହେଉଛି କି ଆମେ ଆପଣଙ୍କୁ ଜଙ୍ଗଲ ପରିଦର୍ଶନ ବିଷୟରେ କିଛି ଦେଖିବାକୁ ଚାହୁଁଛେ। ଏ ଜଙ୍ଗଲ ହେଉଛି ଆମର ମୂଲ୍ୟବାନ ସମ୍ପଦ ଆଉ ତାକୁ ସୁରକ୍ଷା କରିବା ଦାୟିତ୍ୱ ହେଉଛି ଆମମାନଙ୍କର। ତ ଚାଲନ୍ତୁ, ଆମେ ଆପଣଙ୍କୁ ଆଜି ସେହି ବ୍ଲଗ୍ରେ ବହୁତ କିଛି ଦେଖିବା ପାଇଁ ଚେଷ୍ଟା କରିବୁ। ତ ପୁରା ଭିଡ଼ିଓ ଆପଣମାନେ ଦେଖନ୍ତୁ, ଯାହାଫଳରେ ଆମକୁ ଭଲ ଲାଗିବ। ଏବଂ ଆପଣମାନେ ଯଦି ଆମ ଚ୍ୟାନେଲରେ ପ୍ରଥମ ଥର ଯୋଡ଼ିଛନ୍ତି, ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍ ଘଣ୍ଟିକୁ ପିଟିକି ଭାଙ୍ଗିଦେବେ। ତ ଫାଇନାଲି ଦର୍ଶକ ବନ୍ଧୁ, ଆମେ ଆସିକି ଜଙ୍ଗଲ ପାଖରେ ପହଞ୍ଚି ଯାଇଛେ। ତ ଶାଳ ଗଛ ହେଉଛି ଏଇ ଜଙ୍ଗଲର ମୁଖ୍ୟ ଗଛ, ଯାହାକି ସେ ଏଇ ଜଙ୍ଗଲକୁ ଅଧିକାର କରି ରଖିଛି। କାରଣ ଜଙ୍ଗଲର ସେ ହେଉଛି ମୁଖ୍ୟ ଗଛ। ଯେହେତୁ ଜଙ୍ଗଲ ଚାରିପଟେ କେବଳ ଏଇଠି ଆମର ଶାଳ ଗଛରେ ଲିଜେଣ୍ଡ ଗଛ ବୋଲି ଲୋକମାନେ କୁହନ୍ତି, ଯାହା ମୁଁ ଶୁଣିଛି। କାରଣ ସିଏ ହିଁ ଜଙ୍ଗଲକୁ ଆମର ବଞ୍ଚେଇକି ରଖିଛି। ତ ଚାଲନ୍ତୁ, ଜଙ୍ଗଲରେ ଆହୁରି ପକ୍ଷୀ ଅଛନ୍ତି, ପଶୁ ତ ନାହାନ୍ତି। ସେଟା ଛୋଟ ମୋଟ ଶିଆଳ, କେଙ୍କିଶିଆଳ, ବିରାଡ଼ି ଏଇମାନେ ସବୁ ଥାଆନ୍ତି। ତ ପକ୍ଷୀମାନେ ଅଛନ୍ତି, ତାଙ୍କର ରାବ ଏଠି ଆପଣମାନେ ଶୁଣିପାରୁଥିବେନି। ଏବେ ପକ୍ଷୀମାନେ ନାହାନ୍ତି, ସେମାନେ ତାଙ୍କର ଖାଦ୍ୟ ଖୋଜିବା ପାଇଁ ପଳେଇଛନ୍ତି। ତ ଜଙ୍ଗଲ ପରିବେଶ ବହୁତ ସୁନ୍ଦର ଏବଂ ସରଳ ଏଠି, କାରଣ ଲୋକମାନଙ୍କର ଗହଳି ନଥାଏ କି ଲୋକମାନେ ଏଠି ପାଟିତୁଣ୍ଡ କରିନଥାନ୍ତି। ତ ଏଠି କେବଳ ପକ୍ଷୀମାନେ ହିଁ ତାଙ୍କର ଘର ଦ୍ୱାର କରିକି ରହିଥାନ୍ତି। ତ ଜଙ୍ଗଲରେ ଶାଳ ଗଛରେ ଯେଉଁ ପତ୍ରକୁ ଲୋକମାନେ ବ୍ୟବହାର କରନ୍ତି, ଶୁଖି ଯାଇଥିବା ପତ୍ରକୁ ଲୋକମାନେ ଜାଳେଣୀ ଭାବରେ ବ୍ୟବହାର କରନ୍ତି। ତାପରେ ଜଙ୍ଗଲରେ ଆଉ ଯେଉଁ ଶାଳ ଗଛର ଯେଉଁ ପତ୍ର, କଞ୍ଚା ପତ୍ରକୁ ଲୋକମାନେ ଜଙ୍ଗଲରୁ ସଂଗ୍ରହ କରି ନେଇ ତାକୁ ପତ୍ର ଟିପିକିରି ତାକୁ ଖଲି, ଦୁନା ଏବଂ ଯେତିକି ସବୁ ସାମଗ୍ରୀ ଭାବରେ ୟୁଜ୍ କରନ୍ତି। ସେଇ ଟାଇପ୍ର କାଠ ଧର ଜଙ୍ଗଲରେ ଯେଉଁ ହେଲା ବର୍ଷା ଦିନେ ଜଙ୍ଗଲରେ ଯେଉଁ କାଠ ସବୁ ଗଛର ଡାଳ ସବୁ ଭାଙ୍ଗିଯାଏ, ତ ଲୋକମାନେ ସେଇ ଡାଳକୁ ହେଲା ଜାଳେଣୀ ଭାବରେ ବି ୟୁଜ୍ କରିଥାନ୍ତି। ତ ଜଙ୍ଗଲରେ ଏବେ ବହୁତ ଶାନ୍ତ, କାରଣ ଏଠି କେହି ହୋ ହାଲା ନାହିଁ। ଚାରିଆଡ଼େ ପରିଷ୍କାର ପରିଚ୍ଛନ୍ନ ଯେ ଟାଇପ୍ର ଜଙ୍ଗଲର ଦୃଶ୍ୟ ବହୁତ ପ୍ରାକୃତିକ। ତ ଏଠି କହିତେ ଯିବା ଅପେକ୍ଷା ଲୋକମାନେ ଏଠି ଏବେ ସୁଦ୍ଧା କେହି ଆସିନାହାନ୍ତି ଜଙ୍ଗଲରେ ପତ୍ର ନେବା ପାଇଁ। ତ ଯାହା ଜଣାପଡ଼ୁଛି, ଲୋକମାନେ ଆଉ କିଛି ଦିନ ପରେ ଜଙ୍ଗଲରେ ଯାଇ ସବୁ ଶୁଖିଲା ପତ୍ରକୁ କୁଡ଼ିବା ପାଇଁ ଆସିବେ। ତ ସେତେବେଳେ ସେମାନେ ସମସ୍ତେ ବୁରା କିଏ ଜାଲ ଏସବୁରେ ଭର୍ତ୍ତି କରିକି ଘରକୁ ନେଇଯିବେ ଜାଳେଣୀ ପାଇଁ। ତ ଚାଲନ୍ତୁ, ଆମେ ଆଉ ପାଖାପାଖି ଜଙ୍ଗଲ ଏବେ ଭିତର ଆଡ଼କୁ ଗତି କରି ଚାଲିଛେ। ଜଙ୍ଗଲର ପରିବେଶ ସହିତ ଆଜି ଆପଣମାନଙ୍କୁ ଆମେ କିଛି ନୂଆ ତଥ୍ୟ ଦେବା ପାଇଁ ଚେଷ୍ଟା କରିବୁ। ତ ଚାଲ। ତ ଦର୍ଶକ ବନ୍ଧୁ, ଆମେ ବହୁତ ଦୂରିଆ ଯାଇତେ ପଡ଼ିବ ଆମକୁ, କାରଣ ସେ ଏଠି ଆମେ ଯେଉଁ ସବୁ ଗଛ ଦେଖିବା ପାଇଁ ଚାହୁଁଛେ, ଏଇ ପାଖରେ ସେସବୁ ଗଛ ନାହିଁ। ତ ଆମେ ଆହୁରି ଭିତରକୁ ଯାଇତେ ପଡ଼ିବ, ଯାହା କି ଆପଣମାନଙ୍କୁ ଆଜି ଆମେ ଦେଖେଇବା ଏଇ ଭିଡ଼ିଓରେ। ତ ଚାଲନ୍ତୁ। ତ ଏଇଠି ଶାଳ ଗଛ ଜଙ୍ଗଲର ମୁଖ୍ୟ ଗଛ, ସେ ସବୁ ଜାଗାକୁ ଅଧିକାର କରି ରହିଛି। କାରଣ ଶାଳ ଗଛ ହିଁ ଏ ଜଙ୍ଗଲକୁ ମାନେ ବଞ୍ଚେଇକି ରଖିବା ଉପରେ ତାଙ୍କର ଦାୟିତ୍ୱ ରଖିଛି। କାରଣ ସିଏ ହିଁ ତାର ଡାଳ ପତ୍ର ଚାରିଆଡ଼େ ଏଇ ଜଙ୍ଗଲରେ ହିଁ ଶାଳ ଗଛରେ ହିଁ ପରିପୂର୍ଣ୍ଣ ଅଛି। ତ ଏବେ ଆମର ଏହି ଭିଡ଼ିଓକୁ ଆପଣମାନେ ସେୟାର କରିବେ, ଲାଇକ୍ କରିବେ ଆଉ ସବସ୍କ୍ରାଇବ୍ କରିଦେବେ, ଯାହାଫଳରେ ଆପଣମାନଙ୍କୁ ମାନେ ଆମମାନଙ୍କୁ ବହୁତ ଖୁସି ଲାଗିବ। ବର୍ତ୍ତମାନ ଆମେ ପାଖାପାଖି ଆସିକି ରାସ୍ତା କଡ଼ ପାଖାପାଖିରେ ପହଞ୍ଚି ଯାଇଛେ। ତ ଏଠି ଗାଡ଼ି ମଟର ଯାଉନାହିଁ, ତ ଆମେ ଜଲ୍ଦି ଜଲ୍ଦି ଏଠୁ ପଳେଇଯିବା ପାଇଁ ଚେଷ୍ଟା କରିବା, କାରଣ ଗାଡ଼ି ଆସିବା ସମୟରେ ଆମକୁ ଅସୁବିଧାର ସମ୍ମୁଖୀନ ହେବା ପାଇଁ ପଡ଼ିବ। ତ ସେଥିପାଇଁ ଆମେ ଜଲ୍ଦି ଜଲ୍ଦି ଏଇ ଜାଗାରୁ ମାନେ ସଡ଼କ ପାର କରିକି ଆର ସାଇଡ଼କୁ ଯାଇତେ ପଡ଼ିବ ଆମକୁ, କାରଣ ସେପଟକୁ ଯାଇକି ଜଣାପଡ଼ିବ ଯେ ଆମେ ପାରି ସାରିଛେ ବୋଲିକି। କାରଣ ସେପଟ ସାଇଡ଼୍ ଜଙ୍ଗଲରେ ବହୁତ ଘଞ୍ଚ ଏବଂ ସେ ସାଇଡ଼୍ରେ ମଧ୍ୟ ଲୋକ ଯିବା ପାଇଁ ଭୟ କରନ୍ତି, କାରଣ ସେଇ ସାଇଡ଼୍ରେ ବହୁତ ଜଙ୍ଗଲରେ ପରିପୂର୍ଣ୍ଣ ଏଟା। କାରଣ ସେ ସାଇଡ଼୍ରେ ବହୁତ ଖତରନାକ ପଶୁ ମାନେ ପଶୁ ରହିଥାନ୍ତି, ଯାହାକି ଆମର ଏଇ ଛେଳିମାନଙ୍କ ପାଇଁ ହିଂସ୍ର ଜନ୍ତୁ। ସେମାନେ ଘରକୁ ପଳେଇ ଆସିକି ଆମର ସେଇ ଛେଳିମାନଙ୍କୁ ମର୍ଡ଼ର କରିଦିଅନ୍ତି। ତାପରେ ତାକୁ ଟୋଟାଲ ଘରୁ ଭିତରରୁ ବୋହି ନେଇଯାଆନ୍ତି। ତ ଚାଲନ୍ତୁ, ଏବେ ଆମେ ରୋଡ଼ କ୍ରସ୍ କରିବା ପାଇଁ ଯାଉଛେ। ତ ରୋଡ଼ କ୍ରସ୍ କରିସାରିଲା ପରେ ହିଁ କହିବାକୁ ଯିବା। ତ ଚାଲ, ଆଜି ଆମର ଏଇ ଭିଡ଼ିଓକୁ ଆପଣମାନେ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତାପରେ ଆପଣଙ୍କୁ ଆମ ଭିଡ଼ିଓରେ ମଜା ଲାଗୁଛି ନାହିଁ, ଆପଣ କମେଣ୍ଟ ମାଧ୍ୟମରେ ଜଣାଇବେ। ତ ଏବେ ଆସିକି ଆମେ ସେହି ମାନଙ୍କୁ ଆଜି ଆମେ ଦେଖିବା ପାଇଁ ଏଇ ଭିଡ଼ିଓଟି ଆମେ ଆରମ୍ଭ କରିଛେ। ତ ଏଇ ଗଛ ଭାଲିଆ ଡାଳକୁ ଲୋକମାନେ ଆଡ଼ୁ ଦୂରେଇକି ରୁହନ୍ତି, କାରଣ ଆର ପତ୍ରରେ କିଛି କିଛି କେମିକାଲ ଗୁଣ ଟାଇପ୍ର ଅଛି, ଯାହାକି ଆପଣଙ୍କୁ ଶରୀରକୁ ମାନେ କ୍ଷତି ପହଞ୍ଚେଇ ପାରିବ। ତ ତାଠୁ ଦୂରେଇକି ରହିବା ପାଇଁ ନିହାତି ଦରକାର। ଇଏ ହେଉଛି ଆମର ଚାରକୋଳି ଗଛ, ଯେଉଁଠି କେତେ ବଡ଼ ଗଛ ହେଇଛି। ତ ଏଇଠି ଏବେ ଚାରକୋଳି ହେଇନି, କେବଳ ଏ ଖରା ଦିନରେ ହିଁ ଚାରକୋଳି ହେଇଥାଏ। ତ ଏବେ ଚାରକୋଳି ହେଇନି। ତ ଚାଲନ୍ତୁ, ଆମେ ଆହୁରି ଅଲଗା ଗଛ ଦେଖିବା ପାଇଁ ଚେଷ୍ଟା କରିବୁ। ତ ମୋତେ ଲାଗୁନି କି ଆପଣମାନଙ୍କୁ ଅଧିକ ଗଛ ଦେଖେଇ ପାରିବା ପାଇଁ, କାରଣ ଏଇ ଜଙ୍ଗଲରେ କେବଳ ତ ଶାଳ ଗଛରେ ପରିପୂର୍ଣ୍ଣ। ଅଲଗା ଗଛ ଖୋଜିବା ପାଇଁ ମୋତେ ଟିକେ ଟାଇମ୍ ଲାଗିବ, କାରଣ ଜଙ୍ଗଲ ଯେହେତୁ ବଡ଼, ତ ଚାରିଆଡ଼େ ଯିବାଟା ଆମ ପକ୍ଷେ ଅସମ୍ଭବ ନୁହେଁ, କିନ୍ତୁ ମୁଁ ଚେଷ୍ଟା କରିବି ନେକ୍ସଟ ଟାଇମ୍। ତ ଏଇ ଟାଇମ୍ରେ ଆଉ ଆପଣଙ୍କୁ ଯେତିକି ଦେଖାଇ ପାରିବି ତ ଚେଷ୍ଟା କରିବି। ତ ଚାଲନ୍ତୁ, ଆମେ ଅଲଗା କିଛି ଗଛ ଖୋଜିବା ପାଇଁ ଚେଷ୍ଟା କରିବା। ତ ଆମେ ଏବେ ଆହୁରି ଗୋଟେ ଏଇଟା ଇଏ ହେଉଛି ସେଇ ଟାଇପ୍ର ସେଇ ଚାରକୋଳି, ଯେଉଁଥିରେ ମହୁଲ ଆଉ ଟୁଲକ ହେଇଥାଏ। ତ ଚାଲନ୍ତୁ, ଏଇ ମହୁଲ ଗଛ ବିଷୟରେ ଆପଣମାନେ କିଛି କହିବା। ଇଏ ହେଉଛି ସେଇ ମହୁଲ ଗଛ, ଯେଉଁ ମହୁଲ ଗଛରୁ ପ୍ରଥମେ ମହୁଲ ଫୁଲ ହେଇଥାଏ। ସେଇ ମହୁଲ ଫୁଲରୁ ଆପଣମାନଙ୍କୁ ଟୁଲକ ଦେଖିବା ପାଇଁ ମିଳେ। ତ ସେଇ ମହୁଲ ଗଛରେ ଲୋକମାନେ ମହୁଲକୁ ପ୍ରଥମେ କୁଡ଼ାନ୍ତି, ତାପରେ ମହୁଲ ଝଡ଼ିଗଲା ସମୟରେ ଟୁଲକ ହେଇଥାଏ। ସେଇ ଟୁଲକକୁ ଲୋକମାନେ ତେଲ ମାଧ୍ୟମରେ ୟୁଜ୍ କରନ୍ତି ଏବଂ ଟୁଲ ତେଲକୁ ମାଖନ୍ତି ଏବଂ ସେଥିରେ ରୋଷେଇ ବି ମଧ୍ୟ କରନ୍ତି। ତ ଆହୁରି ଗଛ ଆପଣଙ୍କୁ ଦେଖିବା ପାଇଁ ଚେଷ୍ଟା କରିବା। ଚାଲନ୍ତୁ, ଆଉ କିଛି ଗଛ ମୋତେ ତ ଏଇ ମଧ୍ୟରେ ଦେଖାଯାଉନାହିଁ। ତ ଚାଲନ୍ତୁ, ଆଉ କିଛି ଗଛର ଆମେ ପତା ଲଗେଇ ପାରୁଛେ କି ନାହିଁ ଦେଖିବା। ତ ସେଇ ଭିତରେ ଏଇ ଜଙ୍ଗଲରେ ଆଉ ଗୋଟିଏ ଗଛର ନାଁ ମୁଁ ଶୁଣିଥିଲି, ଯାହାକୁ ଲୋକମାନେ ତା'ର ଫଳକୁ ଖାଆନ୍ତି ଏବଂ ପତ୍ରରେ ବିଡ଼ି କରିକି ଟାଣନ୍ତି। ସେ ଗଛକୁ ଏବେ ସୁଦ୍ଧା ମୁଁ ପାଇପାରି ନାହିଁ। ତ ଇଏ ହେଉଛି ଆମର ଗୋଟିଏ ଟିକେରା, ଯାହାକୁ ଉଇମାନେ ତାଙ୍କର ବସା ତିଆରି କରିଥାନ୍ତି। ତ ଏଇଠି ମାନେ ଆମର ଅନ୍ୟ ଜୀବ ସରୀସୃପମାନେ ରହିଥାନ୍ତି ତାଙ୍କ ଫ୍ୟାମିଲି ସହିତ। ତ ସେଇଠୁ ଆମକୁ ଦୂରେଇକି ରହିତେ ପଡ଼ିବ, କାରଣ ତାଙ୍କ ଫ୍ୟାମିଲି ସହିତ ଆମର କୌଣସି ମାନେ ହେଲା ଖରାପ ସମ୍ପର୍କ ନାହିଁ, କାରଣ ଆମେ ତାଙ୍କ ସହିତ କୌଣସି ଝଗଡ଼ା କରିନି ଯେ ଆମେ ତାଙ୍କଠୁ ତାଙ୍କ ସହିତ ଫାଇଟ୍ କରିବା। ତ ଇଏ ହେଉଛି ଆମର ସେଇଭଳିଆ ଗୋଟିଏ ଫୁଲ ଗଛ। ତ ଇଏ ସବୁ ସେଇ ଚାରକୋଳିର ଡାଳ, ମାନେ ସେଇ ଗଛର ଡାଳ। ଆଉ କିଛି ଗଛ ତ ଆମକୁ ଦେଖାଯାଉନାହିଁ। ତ ଆଉ ଚେଷ୍ଟା କରିବା ଚାଲନ୍ତୁ। ତ ଆମେ ଲାଗୁଛି ଆଉ ଟିକେ ସାଇଡ଼କୁ ଯାଇତେ ପଡ଼ିବ। ଉପର ସାଇଡ଼ରେ କେବଳ ତା ଏଇ ଜଙ୍ଗଲର କିଛି ଭଲ ଦୃଶ୍ୟ ହିଁ ଦେଖିବା ପାଇଁ ମିଳୁଛି। କେବଳ ଗଛ ପତ୍ରରେ ଏହି ଜଙ୍ଗଲ ପରିପୂର୍ଣ୍ଣ ହେଇଛି। ତ ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗୁଛି କି ନାହିଁ, ଆପଣମାନେ କମେଣ୍ଟ ମାଧ୍ୟମରେ ଜଣେଇବେ। ତ ଯଦି ଭଲ ଲାଗୁଛି, ତାହେଲେ ଆମକୁ କମେଣ୍ଟ କରନ୍ତୁ ଆଉ ଏଇ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରନ୍ତୁ, ଯାହାଫଳରେ ଆମ ଏଇ ଫ୍ୟାମିଲିଟି ଅଧିକ ଲୋକମାନଙ୍କୁ ଦେଖିବା ପାଇଁ ଭଲ ଲାଗିବ ଏବଂ ଆମ ଫ୍ୟାମିଲିରେ ଅଧିକ ସମୟ ଲୋକମାନେ ବିତେଇବେ ଆମ ଭିଡ଼ିଓକୁ ଦେଖିବା ପାଇଁ। ତ ଚାଲନ୍ତୁ, ଆଉ କିଛି ଗଛର ଦୃଶ୍ୟ ଆମେ ଦେଖେଇ ପାରୁଛୁ କି ନାହିଁ।
ଯାହା ଜଣାପଡ଼ୁଛି, ଆଜି ଆମକୁ ଅଲଗା କିଛି ଗଛର ଦୃଶ୍ୟ ଦେଖିବା ପାଇଁ ଆମ ପାଖରେ ଟାଇମ୍ ନାହିଁନି, କାରଣ ଟାଇମ୍ ଏବେ ହେଇଯାଇଛି ମୋତେ ଘରକୁ ଯିବାର। ତ ଚାଲନ୍ତୁ, ଲାଷ୍ଟ ଟାଇମ୍ ମୁଁ ଆଉ କିଛି ଗଛକୁ ଖୋଜିବା ପାଇଁ ପ୍ରୟାସ କରିବି। ଯଦି ନେକ୍ସଟ ଟାଇମ୍ ଆଉ ଥରେ ଭଲ ହେବ କି ଅଧିକ ସମୟ ଆପଣଙ୍କ ପାଇଁ କାଢ଼ିକି ମୁଁ ସେସବୁ ଗଛ ବିଷୟରେ ଆଉ ଗୋଟିଏ ବ୍ଲଗ୍ରେ ଆପଣଙ୍କୁ ଜଣାଇବା ପାଇଁ ଚେଷ୍ଟା କରିବି। ତ ଇଏ ସେ ଚାର ଡାଳ ନା କ'ଣ, ଆକୁ ଛେଳିମାନେ ଖାଆନ୍ତି। ତ ଫାଇନାଲି ଦର୍ଶକ ବନ୍ଧୁ, ଆମେ ଯେଉଁ ଗଛ ଖୋଜୁଥିଲେ ସେ ଗଛ ପାଇଯାଇଛେ। ଇଏ ହେଉଛି ସେଇ କେନ୍ଦୁ ଗଛ, ଯେଉଁ ଗଛରେ ଖରାଦିନେ କେନ୍ଦୁ ହୁଏ ଏବଂ ଲୋକମାନେ ଆରି ପତ୍ରକୁ ବିଡ଼ି କରିକି କ'ଣ ଟାଣନ୍ତି ବୋଲିକି ମୁଁ ଶୁଣିଥିଲି। ତାହା ସତ ନା ମିଛ ଏପର୍ଯ୍ୟନ୍ତ ମୁଁ ସେଇଟା ବୋଲି ଲୋକମାନେ ମୁଁ ଶୁଣିଛି। ଆଉ ଏଇ ଗଛରେ ଛୋଟ ଛୋଟ ଫଳ କେନ୍ଦୁ ହୁଏ, ଯାହାକୁ ଲୋକମାନେ ଖରାଦିନେ ପାଚିଲା ପରେ ହିଁ ଖାଇଥାନ୍ତି। ତ ଏ ହେଉଛି ସେଇ ଆମର କେନ୍ଦୁ ଗଛ। ତ ଚାଲନ୍ତୁ, ଏବେ ଲାଗୁଛି ଆମ ପାଖରେ ଆଉ ସମୟ ନାହିଁ। ତ ଏବେ ଯଦି ଆମର ଏଇ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଛି ତ ଲାଇକ୍ କରିବେ ଆଉ ସବସ୍କ୍ରାଇବ୍ କରିଦେବେ, ଯାହାଫଳରେ ଆମ ଭିଡ଼ିଓ ଆପଣଙ୍କୁ ସର୍ବପ୍ରଥମେ ଦେଖିବା ପାଇଁ ମିଳିବ। ଆଉ ଯଦି ବେଲ୍ ଆଇକନ୍ ଘଣ୍ଟିକୁ ଦବାଇ ନାହାନ୍ତି ତ ବେଲ୍ ଆଇକନ୍ ଘଣ୍ଟିକୁ ପିଟିକି ଭାଙ୍ଗି ଦିଅନ୍ତୁ, ଯାହାକୁ ଲୋକମାନେ ଘଷିବା ପାଇଁ ବହୁତ ପସନ୍ଦ କରନ୍ତି ଏବଂ ଏହାକୁ ମାର୍କେଟ ହାଟରେ ମଧ୍ୟ ବହୁତ ପରିମାଣରେ ବିକ୍ରି କରନ୍ତି ଲୋକମାନେ। ଘଷିବାରେ ଆକୁ ବହୁତ ମଜା ଲାଗେ। ତ ଆଜିକାଲି ତ ବ୍ରସ୍ ଘଷୁଛନ୍ତି ଲୋକମାନେ, ତ ଏଇ ଦାନ୍ତ କାଠି ଘଷିକି ଥରେ ଦେଖନ୍ତୁ ଏଇ ଟାଇପ୍ର ମାନେ ଦାନ୍ତ ପାଇଁ ଇଏ କ'ଣ ଭଲ ନାହିଁ? ଇଏ ହେଉଛି ଦାନ୍ତ ପାଇଁ ସବୁଠୁ ଭଲ। ଦେଖୁଛନ୍ତି ମୁଁ କେମିତି ସାଇକେଲରେ ସାଇକେଲ ଚଲେଇକି ସେଇ ଦାନ୍ତ କାଠି ଘଷିକି ଯାଉଛି, ସେଇ ଜଙ୍ଗଲର ଦାନ୍ତ କାଠି। ତ ଇଏ ଏବେ ସକାଳର ହେଲା, ସୂର୍ଯ୍ୟ ଉଦୟ ହେଇସାରିଛି। ତ ଆପଣମାନେ ସୂର୍ଯ୍ୟ ଉଦୟ ହେବା ପୂର୍ବରୁ ଉଠନ୍ତୁ ଏବଂ ନିଜକୁ ନିଜେ ବଳବାନ ବନାନ୍ତୁ ଏବଂ ସକାଳୁ ଡେଲି ଉଠନ୍ତୁ, ଏକ୍ସରସାଇଜ କରନ୍ତୁ, ଦୌଡ଼ା ଦୌଡ଼ି କରନ୍ତୁ, ଯାହାଫଳରେ ଆପଣଙ୍କ ଦେହ ଭଲ ରହିବ। ତ ଏବେ ଆସିକି ମୁଁ ଘରକୁ ପହଞ୍ଚିଯାଇଛି। ତ ଚାଲନ୍ତୁ, ଆମେ ଏବେ ଆଜି କିଛି ଡାଳ ସଂଗ୍ରହ କରିଛେ ଆମର ସେଇ ଘରର ସଦସ୍ୟମାନଙ୍କ ପାଇଁ। ତ ଏଇଠି ତାଙ୍କ ପାଇଁ କିଛି ଡାଳ ନେଇକି ଆସିଛେ। ଏଇଟା ଆମର ଆଉ କିଛି ଘରର ସଦସ୍ୟମାନେ ତାଙ୍କୁ ସକାଳୁ ସକାଳୁ କାଟି ଦିଆହେଇଛି। ତ ଏମାନଙ୍କ ଭିଡ଼ିଓ ତ ଆପଣମାନଙ୍କୁ ମୁଁ ଦେଖେଇ ପାରିନି, ତ ନେକ୍ସଟ ଟାଇମ୍ ତାଙ୍କ ଉପରେ ଗୋଟେ ଭିଡ଼ିଓ ବନେଇକି ଆପଣଙ୍କୁ ଦେଖେଇବା ପାଇଁ ଚେଷ୍ଟା କରିବା। ତ ଚାଲନ୍ତୁ, ଆମର ସେଇ ପରିବାରମାନଙ୍କୁ ତ ଆମର ଯେଉଁ ଘରର ଆଉ ଅଲଗା ପରିବାର ଯେଉଁ ଅଛନ୍ତି ତାଙ୍କ ପାଇଁ ମୁଁ ଯେଉଁ ସବୁ ତାଙ୍କର ଖାଦ୍ୟ ନେଇକି ଆସିଛି। ତ ଚାଲନ୍ତୁ, ସେମାନେ କେଉଁ ଟାଇପ୍ର ଆମ ପାଖକୁ ପାଛୁଡ଼ି ଆସୁଛନ୍ତି ଦେଖୁଛନ୍ତି, ସେମାନେ ଆମକୁ ଚାହିଁକି ରହିଛନ୍ତି। ତ ଏମାନେ ଏବେ ଏଇଠି ଏମାନଙ୍କ ପାଇଁ ଡାଳ ଦିଆଯିବ। ତ ଏମାନେ ଆମର ସେଇ ଘରର ସଦସ୍ୟମାନେ,